ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ନ୍ୟୁ ରେସିପି ବନେଇବା। ଦେଖନ୍ତୁ ତାଳର, ଦେଖନ୍ତୁ ମୁଁ କେତେ ସୁନ୍ଦର ସେ ତାକୁ ତାଳକୁ ଧୋଇକି ରଖିଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ତାଳର ଚୋପାଟାକୁ ଛଡ଼େଇ ନେବା। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ମୁଁ ତ ବଢ଼ିଆ ସେ ଚୋପା ଛଡ଼େଇକି ଆଣିଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି କିଛି ପାଣି ନେଇଛି। ଚାଲନ୍ତୁ କିଛି ପାଣି ପକାଇ ନେବା। ପାଣିରେ 10 ମିନିଟ୍ ପାଇଁ ତାକୁ ଭିଜେଇକି ରଖିନେବା। ଚାଲନ୍ତୁ, 10 ମିନିଟ୍ ତ ହେଇଯାଇଛି। ଏବେ ଭଲସେ ତାକୁ ଜୁସ୍ଟା ବାହାର କରିନେବା। ଚାଲନ୍ତୁ ଏବେ ଜୁସ୍ଟି ବାହାର କରିନେବା। ଦେଖନ୍ତୁ, ଏହିପରି ଭାବରେ ତା ଜୁସ୍ଟି ବାହାର କରିବେ। କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ଭାବରେ ବି। ଦେଖନ୍ତୁ, ମୁଁ ଗୋଟେ ଛଙ୍କା ନେଇଛି। ଚାଲନ୍ତୁ ଛାଙ୍କି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜୁସ୍ଟା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ତ ଗୋଟେ କଡ଼େଇ ବସେଇଛି। କଡ଼େଇ ବି ଗରମ ହେଇଗଲାଣି। ଚାଲନ୍ତୁ ଏ ଯେଉଁ ତାଳ କାଢ଼ିକି ରଖିଥିଲି, ଚାଲନ୍ତୁ ପକାଇ ନେବା। ଭଲସେ ଫୁଟେଇ ନେବା। ମଝିରେ ମଝିରେ ଟିକେ ଏମିତି ଗୋଳେଇ ଦେବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ପୁରା ଭଲସେ ତାଳଟା ଆମର ଫୁଟି ଯାଇଛି। ଚାଲନ୍ତୁ ତାକୁ କାଢ଼ି ନେବା। ଦେଖନ୍ତୁ, ଏଠି କିଛି ଚାଉଳକୁ ମୁଁ ଭଲସେ ଧୋଇକି ଫ୍ୟାନ୍ ହାୱାରେ ଶୁଖେଇ ଦେଇଥିଲି। ଚାଲନ୍ତୁ ଗୋଟେ ପାଉଡ଼ର ବନେଇ ଆଣିବା। ଦେଖନ୍ତୁ, ଚାଉଳର ତ ପାଉଡ଼ରଟା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆରମ୍ଭ କରିବା। ଚାଲନ୍ତୁ କିଛି ଲୁଣ ପକାଇ ନେବା। ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ। ଚାଲନ୍ତୁ ଚାଉଳର ଯେଉଁ ପାଉଡ଼ରଟା କରି ରଖିଥିଲି, ଚାଲନ୍ତୁ ପକାଇ ନେବା। ଚାଲନ୍ତୁ ଭଲସେ ଗୋଳେଇ ନେବା। ଆପଣ ଆପଣଙ୍କ ହିସାବରେ ଚାଉଳର ଯେଉଁ ପାଉଡ଼ରଟି ନେଇପାରିବେ କି ତାଳକୁ ବି ବେଶୀ କରିପାରିବେ, କମ୍ କରିପାରିବେ, ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ଚାଲନ୍ତୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠାଟି ଆମର ହେଇଯାଇଛି। ଚାଲନ୍ତୁ ତାକୁ ଲଉଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଠାଟି ରେଡ଼ି ହେଇଯାଇଛି। କଲର୍ ବି ବହୁତ ସୁନ୍ଦର ଆସିଛି, ଭଲ ବି ମଧ୍ୟ ଲାଗିବ। ଆପଣ ବି ଏମିତି ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। Thank you so much, bye bye. ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।